ମଙ୍ଗଳବାର ସନ୍ଧ୍ୟାରେ ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଛି କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତ। ଶେଷ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର ଗୀତଗୋବିନ୍ଦ ଟ୍ରଷ୍ଟ ପକ୍ଷରୁ ଗୁରୁ କୁମକୁମ ମହାନ୍ତି ମଞ୍ଚସ୍ଥ କରିଥିଲେ ଓଡ଼ିଶୀ ନୃତ୍ୟ। ପାରମ୍ପରିକ ବିଧି ଓ ସମର୍ପଣ ପ୍ରକାଶକୁ ମଞ୍ଚସ୍ଥ କରିଥିଲା ମଞ୍ଚ ପୂଜା ଓ ହସଧ୍ୱନି ପଲ୍ଲବୀ। ବିଚିତ୍ର ରାମାୟଣ କାବ୍ୟ ଅନ୍ତର୍ଗତ ବୈଦେହୀ ବିଳାପ, ହେ ବନଗିରି ହେ ଲତାଗିରି ପରିବେଷଣ ଉପସ୍ଥିତ ଦର୍ଶକକୁ ମନ୍ତ୍ରମୁଗ୍ଧ କରିଥିଲା। ଓଡ଼ିଶୀର ଛନ୍ଦରେ ଶିଳ୍ପୀମାନେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ।
ମୁଁ ଜାଣିପାରିଲିନି, ଏଠି ମୋର ଇଣ୍ଟରାକ୍ସନଟା ଓପନ୍ ଏୟାରରେ ରହୁନି, ଯୋଉଟା ଅଡିଟୋରିୟମରେ ରହେ ଦର୍ଶକ ସାଙ୍ଗେ ଇଣ୍ଟରାକ୍ସନଟା। ଓପନ୍ ଏୟାରରେ ଦର୍ଶକ ଅନ୍ଧ ହେଇଯାଉଛନ୍ତି ମୋତେ। ତେଣୁକରି ମୋର ମୁଁ ଯାହା କରିବା କଥା କଲି, ଆଉ ଇଣ୍ଟରାକ୍ସନ ହେଇପାରିଲାନି ବୋଧେ। ଲାଇଟ୍ ମ୍ୟାନ୍ ଟିକେ ଲାଇଟ୍ ଦେଇଥିଲେ ଆଉ ଟିକେ ଇନ୍ସପିରେସନ୍ ଆସିଥାନ୍ତା।
ଦ୍ୱିତୀୟାର୍ଦ୍ଧରେ କୋଲକାତାର ଲୁନା ପଦାର ଓ ସାଥୀ କଥକ ନୃତ୍ୟ ପରିବେଷଣ କରିଥିଲେ। ସୂର୍ଯ୍ୟଙ୍କ ପ୍ରକାଶରେ ଜୀବନ ହୁଏ ଚଳଚଞ୍ଚଳ। ଏଥିରେ ସୂର୍ଯ୍ୟନାରାୟଣ ଉପାସନା ଆଧାରିତ ଅଭିନୟ, ସୂର୍ଯ୍ୟଜ୍ୟୋତି ଓ ରସରୂପ ରଙ୍ଗର କଳାତ୍ମକ ନିବେଦନ ରଙ୍ଗବସନ୍ତ ବେଶ୍ ମନଛୁଆଁ ହୋଇଥିଲା। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ, ସଂହତି ପାଣି, ସଙ୍ଗୀତା ଗୋସାଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପର୍ଯ୍ୟଟନ ବିଭାଗ, ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉଦ୍ଯାପନୀ ଦିବସରେ ଅତିଥି ଭାବେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା, ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଲେନିନ ମହାନ୍ତି, କୋଣାର୍କ ଏନ୍ଆଇସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ବହୁତ ବଡ଼ ଷ୍ଟେଜ ଆମ ପାଇଁ, କାହିଁକିନା ଏହା ଆମର ଐତିହ୍ୟ। ଆଉ ଏଠି ଐତିହ୍ୟ କଳାକୃତିକୁ ଆମେ ଗୋଟେ ଗୋଟେ ନୃତ୍ୟଶିଳ୍ପୀ ଭଳି ଲାଗେ ଯେ ଆମେ କୋଣାର୍କର ଗୋଟେ ମୁହୂର୍ତ୍ତ ପାଇଁ ଆମେ ଭାବୁ ଯେ ଆମେ ଗୋଟେ ଗୋଟେ ନୃତ୍ୟଶିଳ୍ପୀ, ଆମେ ସେଇଠୁ ହିଁ ନୃତ୍ୟରୁ ହିଁ ବାହାରି ଆସିଛୁ। ତେଣୁ ଆମେ ଏପର୍ଯ୍ୟନ୍ତ ଆମର ସଂସ୍କୃତିକୁ ବଞ୍ଚେଇବାକୁ ଆମେ ଏଭଳି ଅଧ୍ୟାୟ ଆମର ଜାରି ରହିବ।
ସାରା ଭାରତବର୍ଷର ବିଭିନ୍ନ ପ୍ରକାର ଫର୍ମର ଦେଖିକିରି ଲୋକ ଉଲ୍ଲସିତ। ଏଇ ଯୋଉ ଡାନ୍ସ ଫେଷ୍ଟିଭାଲକୁ ଅପେକ୍ଷା କରି ରହିଥାନ୍ତି ଗୋଟେ କ୍ୟାଲେଣ୍ଡର ମାର୍କ ହିସାବରେ, ପାଗ ସତ୍ତ୍ୱେ ଯେତିକି ଆପଣ ଦେଖିବେ, ଅନୁରାଗୀ ମାନେ ଆମକୁ ଉତ୍ସାହିତ କରିଛି ସେ ଜିନିଷ।